ଏବେ ଭୋଟ ହେଲେ 318 ଲୋକସଭା ଆସନ ଜିତି ପୁଣି ସରକାର ଗଢ଼ିବ ଏନ୍ଡିଏ। ମୋଦି ହେବେ ପିଏମ୍। ବିରୋଧୀଙ୍କୁ ମାତ୍ର 175 ସିଟ୍। ଓଡ଼ିଶାରେ ବିଜେଡିକୁ 13, ବିଜେପିକୁ 8 ସିଟ୍ ମିଳିବା ନେଇ ଇଣ୍ଡିଆ ଟିଭି ସିଏନ୍ଏକ୍ସର ଓପିନିଅନ ପୋଲ୍ ଆକଳନକୁ ନେଇ ତେଜିଲା ରାଜନୀତି। ପୁଣି ଭୟଙ୍କର ବିସ୍ଫୋରଣରେ ଥରିଲା ପାକିସ୍ତାନ। ଖାଇବର ପଖ୍ତୁନଖ୍ୱାରେ ଜେୟୁଆଇଏଫ୍ ଦଳର ରାଜନୈତିକ ରାଲି ବେଳେ ବ୍ଲାଷ୍ଟ। 44 ଜଣଙ୍କ ପ୍ରାଣହାନି ସୂଚନା, 100ରୁ ଅଧିକ ଆହତ। ବିସ୍ଫୋରଣକାରୀ ଓ କାରଣ ସମ୍ପର୍କରେ ଚାଲିଛି ଅନୁସନ୍ଧାନ। ଚୀନରେ ସୁପର ଟାଇଫୁନ୍ ଡୋକ୍ସୁରିରେ ମହାତାଣ୍ଡବ। ଭୟଙ୍କର ପବନ ସହିତ ବର୍ଷାରେ ଭାସୁଛି ଘରଦ୍ୱାର, ଯାନବାହନ। ରାଜଧାନୀ ବେଜିଂ ସମେତ ସିଜାଜୁଆଙ୍ଗରେ ଲକ୍ଷାଧିକ ଲୋକ ଜଳବନ୍ଦୀ। ଓଏସ୍ଏସ୍ସିକୁ ପିଛା ଛାଡୁନି ପରୀକ୍ଷା ବିବାଦ। ୟୁଏଲବି ଆକାଉଣ୍ଟାଣ୍ଟ ପରୀକ୍ଷାରେ ସିଲ୍ ଖୋଲା ପ୍ରଶ୍ନପତ୍ର ସହିତ 15 ମିନିଟ୍ ବିଳମ୍ବରେ ପରୀକ୍ଷାକୁ ନେଇ ଉତ୍ତେଜନା। ଭଦ୍ରକରେ ପରୀକ୍ଷା ବର୍ଜନ କଲେ 60 ଆଶାୟୀ। ଏଣେ ବାରମ୍ବାର ବିଭ୍ରାଟକୁ ନେଇ ଓଏସ୍ଏସ୍ସି ଉପରେ ବର୍ଷିଲେ ଶିକ୍ଷାବିତ୍। ନାବାଳକ ନରବଳି ସନ୍ଦେହକୁ ନେଇ ଅନୁଗୁଳ କିଆକଟାରେ ଥମୁନି ଉତ୍ତେଜନା। ମଙ୍ଗଳା ସାଧିକା ଓ ତାର ତିନି ପୁଅକୁ ଜେରା ପରେ କୋର୍ଟ ଚାଲାଣ କଲା ଆଠମଲ୍ଲିକ ପୋଲିସ। ଏଣେ ଅଙ୍ଗ ଗାୟବ ଅଭିଯୋଗ ଆଣିଲେ ମୃତକଙ୍କ ସମ୍ପର୍କୀୟ। ଘୋଡ଼ା ପରି ଦୌଡୁଛି ବଜାରରେ ଚାଉଳ ଦର। କିଲୋ ପିଛା ବଢ଼ିଲାଣି 10ରୁ 15 ଟଙ୍କା। ଚିନ୍ତାରେ ଖାଉଟି। ସରକାର ଧାନ ଦାମ ବଢ଼ାଇବାରୁ ମିଲର ଚାଉଳ ଦାମ ବଢ଼ାଇଥିବାର ଯୁକ୍ତି। ବ୍ୟବସାୟୀ ସଂଘ କହିଲା, କର୍ପୋରେଟ ସଂସ୍ଥାଙ୍କ ମନମୁଖୀ ନିଷ୍ପତ୍ତିର କୁପରିଣାମ। ରାଜ୍ୟରେ କାହିଁକି ଖସୁଛି ସରକାରୀ ଶିକ୍ଷାନୁଷ୍ଠାନର ଏନ୍ଆଇଆର୍ଏଫ୍ ରାଙ୍କ? ଉଚ୍ଚଶିକ୍ଷା ବିଭାଗକୁ ଘାରିଛି ଚିନ୍ତା। ତ୍ରୁଟି ଖୋଜିବାକୁ ସବୁ ଆଞ୍ଚଳିକ ନିର୍ଦ୍ଦେଶକଙ୍କୁ ଉଚ୍ଚଶିକ୍ଷା ବିଭାଗର ତାଗିଦ। ଦୁର୍ବଳ ଭିତ୍ତିଭୂମିକୁ ଦାୟୀ କଲେ ଛାତ୍ରଛାତ୍ରୀ ଓ ଶିକ୍ଷାବିତ୍।